ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ବିଗତ ଦିନରେ ଆପଣ ଦେଖିଥିବେ ବଡ଼ ବଡ଼ ହୋର୍ଡ଼ିଂ ମାରି 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିବା, 70 ଲକ୍ଷ ମହିଳା ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ତାଙ୍କର ଅସଲ ମୁଖା କାଲି ବିଧାନସଭାରେ ଖୋଲିଛି। କ'ଣ ଅସଲ ମୁଖା ନା, ସବୁବେଳେ କହି କହି ଆସୁଥିଲେ 2019 ମସିହାରେ କେନ୍ଦ୍ର ସରକାର SHG ଗ୍ରୁପର ମାଆମାନଙ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସେ ଓଡ଼ିଶା ଲାଇଭଲିହୁଡ଼ ମିଶନ ମାଧ୍ୟମରେ ଗୋଟେ 60% କେନ୍ଦ୍ର ସରକାର ଦେଲେ, 40% ରାଜ୍ୟ ସରକାର ଦେଇ ଓଡ଼ିଶାର ବିଭିନ୍ନ ଜାଗାରେ ଗ୍ରାମ ପଞ୍ଚାୟତ ଫେଡେରେସନ୍ ଏବଂ ମଞ୍ଚ, CRP, MBK, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏଇଭଳି ଭାବରେ ସେମାନେ GLF ମାଧ୍ୟମରେ, GPLF ମାଧ୍ୟମରେ, ଗ୍ରାମ ପଞ୍ଚାୟତ ଫେଡେରେସନ୍ ମାଧ୍ୟମରେ ପରୀକ୍ଷା କଲେ। ପରୀକ୍ଷା କରିକି ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେ ଏବଂ କାର୍ଯ୍ୟ ଚାଲିଲା 19 ମସିହାଠାରୁ। 19 ମସିହାରେ ରାଜ୍ୟ ସରକାର 32,000 ପାଖାପାଖି CRP, MBK, ପ୍ରାଣୀମିତ୍ରମାନଙ୍କୁ ଗ୍ରାମ ପଞ୍ଚାୟତ ଫେଡେରେସନ୍ ମାଧ୍ୟମରେ ନିଯୁକ୍ତି ଦେଲେ ଏବଂ 2000 ମସିହା, 2021, 2022, 2023 ମସିହା ଭିତରେ ବାକି ଆହୁରି 30,000 CRP, MBK, ପ୍ରାଣୀମିତ୍ର ନିଯୁକ୍ତି ଦିଆଯାଇଛି। 19 ମସିହାରେ ଯେଉଁଟା ହେଇଥିଲା ସେଇଟା 5 ବର୍ଷ ପାଇଁ ଗୋଟେ ଏଗ୍ରିମେଣ୍ଟ କରିକି ଏଇ ମାଆମାନଙ୍କୁ, ଭଉଣୀମାନଙ୍କୁ CRP, MBK ଭାବରେ, ପ୍ରାଣୀମିତ୍ର ଭାବରେ ନିଯୁକ୍ତି ଦିଆଯାଇଥିଲା। ତାଙ୍କର ଅବଧି ଥିଲା 5 ବର୍ଷ, ଯେଉଁଟାକି 2024 ଏପ୍ରିଲ ମାସରେ ତା ସମ୍ପୂର୍ଣ୍ଣ ହୋଇଗଲା। ହେଲା ପରେ ସରକାର ଏକଥା ଜାଣିଥିଲେ, ତା ପୂର୍ବରୁ କିଛି ତାଙ୍କର ଚୁକ୍ତିକି ଆହୁରି ବଢ଼େଇଲେ ନାହିଁ କି ଏଗ୍ରିମେଣ୍ଟ କଲେ ନାହିଁ। ଆଜି ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମେ 60 ଲକ୍ଷ ମହିଳା ରାଜରାସ୍ତାରେ ବସିଛନ୍ତି। ଆମେ ସେ କଥା କହୁଛୁ, ସତ୍ୟ କୁହନ୍ତୁ, 32,000 ମହିଳା 19 ମସିହାରେ ପାଇଥିଲେ। ବାକି ଯେଉଁ 28-30 ହଜାର ମା' ମାନେ ଅଛନ୍ତି, CRP, MBK, ପ୍ରାଣୀମିତ୍ରମାନେ, ସେମାନେ ସମସ୍ତେ ତଳେ କାମ କରୁଛନ୍ତି। ସିଏ ଆପଣଙ୍କର GPLF ମାଧ୍ୟମରେ ଦରମା ନେବା ପାଇଁ ବ୍ୟବସ୍ଥା କରାଯାଇଛି, ସେମାନେ GPL ମାଧ୍ୟମରେ। କିନ୍ତୁ ଏଇଟାକୁ ଗୋଟିଏ ରାଜନୈତିକ ରୁଟି ସେକିବା ପାଇଁ ବିଜୁ ଜନତା ଦଳ ତାଙ୍କର ଯେଉଁମାନେ ସବୁ ତାଙ୍କ ସାଙ୍ଗରେ ବୁଲୁଥିଲେ ବିଗତ ଦିନରେ ତାଙ୍କୁ ସଶକ୍ତ କରିପାରିଲେ ନାହିଁ। ଯେଉଁ ମହିଳାମାନେ ତାଙ୍କ ପତାକା ଧରିକି ବୁଲୁଥିଲେ, ତାଙ୍କ ପାଇଁ ଭୋଟ ସଂଗ୍ରହ କରୁଥିଲେ, ସେଇମାନେ ସାଧାରଣ ମହିଳାଙ୍କଠୁ ହରିଲୁଟ କରି ବିଭିନ୍ନ ଯୋଜନାକୁ ନେଲେ ଏବଂ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମାଆମାନଙ୍କ ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟି କଥା ଦେଇଥିଲା ସୁଭଦ୍ରା ଯୋଜନାରେ। ଆପଣ ଦେଖନ୍ତୁ, 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଦେଇସାରିଲାଣି, ଆହୁରି 20 ଲକ୍ଷ ଦେବ। କୋଟିଏ ଲୋକଙ୍କୁ କଥା ଦେଇଥିଲା, କୋଟିଏ ଲୋକଙ୍କୁ ଦେବ। ତେଣୁ ଏସବୁ କଥାରେ ଭାରତୀୟ ଜନତା ପାର୍ଟି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ମାଆମାନଙ୍କ ପାଇଁ, SHG group ପାଇଁ ସବୁବେଳେ ସଚେତନ ଅଛନ୍ତି। ନିଶ୍ଚିତ ଭାବରେ ମାଆମାନଙ୍କର, ଭଉଣୀମାନଙ୍କର, SHG ଗ୍ରୁପମାନଙ୍କର ଏବଂ ଏଇ ଯେଉଁ ବ୍ୟାଙ୍କ ମିତ୍ର CRP, ନିଶ୍ଚିତ ଭାବରେ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବେ। କିନ୍ତୁ ଏଇ ଯେଉଁ ଭୁଲ କରି ଯେଉଁ ବାହାବା ନେଉଥିଲେ, ତାଙ୍କ ଅସଲ ମୁଖା ଖୋଲିଥିବାରୁ ସେ ଆଜି ଆନ୍ଦୋଳନକୁ ଯାଇଛନ୍ତି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।